ନିବେଶ ଆଳରେ 12 ଲକ୍ଷ ଟଙ୍କା ଠକେଇ କରି ବନ୍ଧା ହେଲା ସାଇବର ଠକ। ସାଇବର ଠକ ପ୍ରମୋଦ କୁମାର ମହାନ୍ତିଙ୍କୁ ବାଲେଶ୍ୱରରୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୁଲିସ। ମିଥ୍ୟା ପ୍ରତିଶ୍ରୁତି ଦେଇ ଗତ ମେ 7 ତାରିଖରେ ଅଭିଯୋଗକାରୀ ମିଲନ କୁମାର ବେଉରାଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ସେ ସାଇବର ଥାନାରେ ମାମଲା ରୁଜୁ କରିଥିଲେ। 12 ଲକ୍ଷ ଟଙ୍କା ନିବେଶ କଲେ ବାର୍ଷିକ 7% ସୁଧ ମିଳିବ ବୋଲି କହିଥିଲା ଠକ ପ୍ରମୋଦ କୁମାର। ଏହାପରେ ଏକ ଲିଙ୍କ ଦେଇଥିଲା। ସେହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ମିଲନଙ୍କର ଆକାଉଣ୍ଟରୁ 12 ଲକ୍ଷ ଟଙ୍କା କଟିଯାଇଥିଲା। ଟଙ୍କା ଦିଲ୍ଲୀ ଏବଂ ବାଲେଶ୍ୱର ଆକାଉଣ୍ଟକୁ ଯାଇଥିଲା। ତେବେ ଆକାଉଣ୍ଟ ଦୁଇଟା ପ୍ରମୋଦ କୁମାର ମହାନ୍ତିଙ୍କର ବୋଲି ଜଣାପଡ଼ିବା ପରେ ବାଲେଶ୍ୱରରୁ ପ୍ରମୋଦକୁ ଗିରଫ କରିଛି ସାଇବର ଥାନା ପୁଲିସ।
ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଅନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଅନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯାହାର ନାଁରେ ଏ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ये ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ये ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା।